ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସି, ବହୁତ ବିନ୍ଦାସରେ ପୁରା ଲାଇଫ୍ ଏନ୍ଜୟ କରୁଥିବେ। କିନ୍ତୁ ଚାଲନ୍ତୁ, ଆଜି ମୁଁ କ'ଣ କହିବି ଆପଣମାନେ ସେଟା ଆଗକୁ ଦେଖିଲେ ଜାଣିବେ କ'ଣ କ'ଣ କହିବି। ବାକି ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣଙ୍କର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତାପରେ ଟାଇମ୍ ଆସିକି ହେଇଗଲାଣି 11ଟା, ଆଉ ମୁଁ ଆସିଲିଣି ଆକ୍ଚୁଆଲି 9 10ଟା ବେଳୁ ଘରୁ ବାହାରିକି ପଳେଇ ଆସିଥିଲି। ଆକ୍ଚୁଆଲି ବେଗୁନି ଆସିଥିଲି, କାହିଁକିନା ଜନ୍ର ଦେହ ଭଲ ନାହିଁ। କ'ଣ କରିବି, ଛୁଆଟାକୁ ଯେତେ ଯତ୍ନରେ ରଖିଲେ ବି ତା ଦେହ ଖରାପ ହେଇଯାଉଛି। ଓଲୋ ଓଲୋ, କ'ଣ କ'ଣ ହେଉଛି? ତ ତା ଦେହ ଟିକେ ଭଲ ନାହିଁ। ମୁଁ ଯେଉଁ ପଳେଇଲି ସେଦିନ ଭୁବନେଶ୍ୱର ପଳେଇଲି ସେ ଷ୍ଟୁଡ଼ିଓର ପ୍ରମୋସନ୍ ପାଇଁ, ମେକଅପ୍ ଫେକଅପ୍ ଆଡ଼େ ରହିଲି। ତ ସେଦିନ ସେ ଦିନ ସାରା ଖାଇନି, ଭଲରେ ଖାଇନି କି ଏତେ ଆକ୍ଟିଭ୍ ନଥିଲା। ଏମିତି ହେଇକି ତା ପେଟ ଫେଟ ଗରମ ହେଇକି ବୋଧେ ତାର ଟେମ୍ପରେଚର୍ ବଢ଼ିଯାଇଛି। ଏଠି ଆଣିଲା ପରେ ଚେକ୍ କଲା ପରେ ଦେଖିଲି ଟେମ୍ପରେଚର୍ ଅଛି। ତ 3ଟା ଇଞ୍ଜେକ୍ସନ୍ ନେଇଛି। ତାପରେ ଏବେ ଖରା ବି ପ୍ରବଳ ହେଲାଣି ନା। ତ ଦେଖିବ ତ ଏଇଠି ତଳେ ଅଛି, ବାବୁ ବି ନଥିଲେ, ଆମେ ଆସିଲା ବେଳକୁ ସ୍କୁଲ ପଳେଇଥିଲେ। ମୋ ଜୀବନ ତ ଏମିତି ଖାଲି ଜଞ୍ଜାଳମୟ ଜୀବନ, ଆଉ କ'ଣ କରିବି? ତ ଚାଲନ୍ତୁ, ମୁଁ ଆସିଲା ବେଳେ କିଛି ବି ଭିଡ଼ିଓସ୍ ଆଉ ବନେଇନି। ଏବେ ରିଟର୍ଣ୍ଣ କଲାବେଳକୁ ଆପଣମାନଙ୍କୁ କହିକି ବନଉଛି। ତ ଚାଲନ୍ତୁ, ମୁଁ ପରିବାପତ୍ର ସବୁ କିଣି ଦେଇଛି, ଯାହା ଆପଣମାନଙ୍କୁ ଆଉ ଟିକେ ଆଗକୁ ଗଲେ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ପରିବାପତ୍ର କିଛି ବି ଘରେ ନଥିଲା, ତ ସବୁ କିଣାକିଣି କରିଛି। ବାସ୍, ଏବେ ଖାଲି ଯାଉଛି ମାଛ ପାଇଁ। ଆଜି ମାଛ ପଖାଳ ପଖାଳ ଏମିତି କରିକି ଖାଇବୁ। ଭଲ ଲାଗୁନି, ଜନ୍ର ଦେହ ଖରାପ ହେଲେ ଜମା ଭଲ ଲାଗୁନି। ତ ଚାଲନ୍ତୁ, ଘରେ ଗଲେ ଆପଣମାନଙ୍କ ସହିତ ଭଲସେ କଥା ହେବି। ବାକି ମାଛ ଫାଛ କ'ଣ କିଣିବାର ଅଛି ମୁଁ କିଣିଦିଏ। ଚାଲନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ଜନ୍କୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଗୋଟେ ଖାଲି ସାରା ରୋଗଉଛି ଗୋଟେ, ଯେତେ ଯତ୍ନ କଲେ ଖାଲି ରୋଗେଇଲା। ଚାଲ, ମାଛ କିଣିଦେଇକି ଆପଣଙ୍କ ସହିତ କଥା ହେବି। ଗୋଟେ ବିଡ଼ା। ଆଉ କ'ଣ? ଭେଣ୍ଡି କିଲୋ 60 ଟଙ୍କା। ନବା ଭେଣ୍ଡି? ହଁ, ଭେଣ୍ଡି 500 ନେଇଯିବା। ଭେଣ୍ଡି 500 ରଖ, ତମେ ଜନ୍ ଖାଇବ। ଆଉ ଦିଅନ୍ତୁ ଭେଣ୍ଡି। କଷିବେନି ନା? ହେଇଯିବ କି 500? ତ ଫାଇନାଲି ପହଞ୍ଚିଗଲୁ। ମାଲୋ, ଏଇ ଯୋଉ ମାଛ, ଏଇଟା ଖଣ୍ଡା ବାଳିଆ କ'ଣ ପାରେଇ। ମୋ ପୁଅ ଥିଲେ ନା ଚିହ୍ନି ଯାଇଥାନ୍ତେ। ଟିକେ ଭଲ। ତ ଫାଇନାଲି ବେଗୁନିଆରେ ଆସିକି ପହଞ୍ଚିଲି ଆଉ ଜନ୍କୁ ଟିକେ ଖାଇବାକୁ ଦେଇଦେଉଛି। ପୁଣି ଏବେ ଜନ୍କୁ ଖାଇବାକୁ ଦେଇଦେଇକି ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଯିବି, କାହିଁକିନା ବ୍ୟାଙ୍କ ଟିକେ କାମ ଅଛି। ବ୍ୟାଙ୍କରେ ଯାଇ କାମ ସାରିକି ଆସିଲେ ତାପରେ ଯାଇକି ଯାହା ଖାଦ୍ୟ କରିବେ। ଦିନେ ଦିନେ ଭାବିଲି ଆଜି ପୁରା ରେଷ୍ଟ ନେଇଯିବି ଗୋଟେ ଦିନ, କିନ୍ତୁ ନା, ହେଇପାରିଲାନି। ମା ଖାଉଛନ୍ତି ଆକ୍ଚୁଆଲି। ଆଉ ମାଛ ଆଣିଥିଲି ନେଇକି, ରଶ୍ମିତା ତାକୁ ଭାଜୁଛି ଜନ୍ଟା ପାଇଁ। ଚାଲନ୍ତୁ, ମୁଁ ବ୍ୟାଙ୍କରୁ ଆସି ସାରେ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେବି। ଖାଇଲା ବେଳେ କ'ଣ କ'ଣ ଖାଉଛି, ପୁରା ଖରା ଟାଇମ୍ରେ ଆପଣମାନଙ୍କୁ ଦେଖିବି ଆଜି କ'ଣ କ'ଣ ଖାଉଛି। ଆପଣମାନେ ବି ଦେଖିକି ଆପଣମାନଙ୍କର ବି ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ ସିଧା କଥା ହେବି। କଣ୍ଟିଲୋ ଏତେ ବାଟ ଗଲାଣି, ମୁଣ୍ଡ ଦିହ କ'ଣ ହେଇଯିବ ଆଗେ। ତ କଣ୍ଟିଲୋରେ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ରାଗିବନି ମୋ ଉପରେ, କାହିଁକି ମୁଁ ଯିବାକୁ ମନା କରୁଛି ବୋଲି। ଆକ୍ଚୁଆଲି ମୁଁ ଗୋଟେ ଥର କଣ୍ଟିଲୋ ଯାଇଥିଲି ମୋ ଯାଆଙ୍କର ଦଶମଙ୍ଗଳାକୁ, ପୁରା ବାନ୍ତି କରି କରି ଆଇଥିଲି। ସେତେବେଳେ ମୁଁ ଏତେ କାରରେ ବସିଲେ ବହୁତ ବାନ୍ତି ହୁଏ। ଏବେ ଟିକେ ହେଇଗଲାଣି, ଫିର୍ ବି ବହୁତ ଲଙ୍ଗ ବାଟ ଗଲେ ମୋତେ ବାନ୍ତି ଆସୁଛି। ଏଇ ଖରା ଦିନ ତ ବେଶୀ ପ୍ରୋବ୍ଲେମ୍। ଆଉ ରଶ୍ମିତା ମ୍ୟାମ୍ କାଟିକି ଥୋଇଥିଲି। ଆଁ, ମୁଁ ଯାଉଛି। ଏ ଛୋଟ ମାଛଟା କାହିଁ ଦି ଖଣ୍ଡ କରିବୁ? ଛୋଟ ମାଛଟା ସେଟା ଦି ଖଣ୍ଡ କରନା, ତୋ ମନ, ଯେମିତି ଭାଜିବାକୁ ସୁବିଧା ହବ ସେମିତି କର। ଗୁଜୁରି ଗୁଜୁରି ଆଳୁ ଗୁରା କିଲୋ। ଆଳୁ ଅଳ୍ପ ଦେଇଛି। ଅନେଇଲୁ, ଭଜାରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜିବୁ, ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଯାଇକି ବ୍ୟାଙ୍କରୁ ପଳେଇ ଆସେ ଧପଡ଼ିକି ଆଇଲେ, ତାପରେ ଯାଇକି ଖାଇବି। ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେବି।
ଇଏ କରିକିରି ସେ ମ୍ୟାନେଜର ପାଖକୁ ଟିକେ ଫୋନ କର, କାହିଁକି ଆସୁନି?
ମାଆଙ୍କର ଦରମା ଆସିନି, ଟେନସନ୍ ହେଇଯାଉନ୍ତି।
ନାଇଁ।
ବାହାରିଲି ବ୍ୟାଙ୍କ। ବାବୁନି ଖା, ମୁଁ ଆସିବି ନା, ଆଇଲେ ମୋ ଧନୁ ଗେଲ କରିଦେବି ଧନୁକୁ। ଚାଲନ୍ତୁ, ଖରା ପ୍ରବଳ ହେଇଗଲା, ଟାଇମ୍ ଆସିକି 1 ହେଇଗଲା। ରଶ୍ମିତା ଖାଲି ଭଜା ଭଜି କରିଦେଇଥିବ, ମୁଁ ଆଇଲି ଦହି ପଖାଳର ଛୁଙ୍କଟା ଦେଇକି ତାପରେ ଖାଇବି।
ଆଉ କାଳୁ ଏଠି ଶୋଇଛି ନା, କାଳୁକୁ ଖାଇବାକୁ ଆଜି ଡାକିଲି ସକାଳେ, ଚୋରଟା କୁଆଡ଼େ ପଳେଇଥିଲା। ଏବଂ ଲୋକ ଚପଲ ମୁଁ ପିନ୍ଧିକି ଯାଉଛି ଦେଖିଲା। ଆପଣମାନେ ଦେଖନ୍ତୁ, ମୁଁ ବାଉଳାରେ ଧରି ଆସିଛି ସ୍ପଞ୍ଜ। ମୋ ଚପଲଟା କୋଉଠି ଥୋଇଲି? ମୋ ଚପଲ କୋଉଠି ଥୋଇଲି? ଏଠି ଥୋଇଛି। ତ ତାକୁ ଏବେ ରୁଟି ଖାଇବାକୁ ଦେଇଦେଇଛି କାଳୁକୁ। ମୋ କାଳୁର ବି ବୋଧେ ଟିକେ ସେମିତି ଦେହ ଭଲ ନାହିଁ। ତାର ଭଲ ଥିଲା, ବାକି ଏଇ ଆମ ଯେଉଁ ସବୁ ଗାଁର କୁକୁର ଗୁଡ଼ା ସବୁ ମରିଯାଉଛନ୍ତି ନା, ସବୁ ଏଇ ଯେଉଁ ରୋଗ ଆସିଛି, ତ ହେଇଥିବ ସଂସ୍ପର୍ଶରେ ଆସିକି ବୋଧେ। ଚାଲ। ତ ମୁଁ ବ୍ୟାଙ୍କରୁ ଆସିଲା ବେଳେ ନା ଛକଠି ପାଇଥିଲି, ଲକି ସ୍କୁଲରୁ ଆସିଥିଲା। ମୁଁ କହିଲି ଲକିଆ ସାଙ୍ଗ ହେଇକି, ଲକିର ମୋର ସାଙ୍ଗ ହେଇକି ଚାଲି ଚାଲିକି ଆସୁଛୁ, ପଛରେ ରହିଗଲା। ଫାଇନାଲି ଏବେ ଘରେ ଦେଖିପାରୁଥିବେ ଆମ ଚୁଲି ଘର, ମୁକ୍ତ ଆକାଶ, ମୁକ୍ତ ଆକାଶ ହେଇଯାଇଛି, ପୁରା ଭଙ୍ଗା ହେଇଯାଇଛି। ଆକ୍ଚୁଆଲି ଲୋକ ଆଜି ଆସିଲେନି କାମ କରିବା ପାଇଁ, କାଲି ଆସିବେ, କାହିଁକିନା ଯେଉଁ ଦୋଳ ନେଇକି ଯାଇଥିଲେ, ରାତି ଅନିଦ୍ରା ଅଛନ୍ତି, ସେଥିପାଇଁ ପୁରା ଫାଙ୍କା ଫାଙ୍କା ଦେଖାହେଉଛି ନା। ତ ସେଟାଟା ଆଜବେଷ୍ଟ ପଡ଼ିବ, ତା ସହିତ ଗ୍ୟାରେଜ ଘରଟା ବି ଆପଣଙ୍କୁ ଦେଖେଇଛି ହେବ। ତ ଏବେ ଖାଲି ସେମିତି ବନେଇ ଦେଇଛି, ବାକି ଧୀରେ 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 ସେ ଯେଉଁ ଗ୍ୟାରେଜର କାନ୍ଥ ଫାନ୍ଥ ଗୁଡ଼ା ଟିକେ ବନେଇବି, କାହିଁକିନା ପାଚେରୀ କାମ ବି ଭଲରେ ହେଇନି ନା। ତ ସବୁ କାମ ଏମିତି ଟିକେ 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 କରିକି ମୋତେ କରିବା ପାଇଁ ପଡ଼ୁଛି, କ'ଣ କରିବା। ତ ଚାଲନ୍ତା, ଧୀରେ ଧୀରେ ହେବ ସବୁ କାମ, ଭାଇନା କରିବେ। ତାପରେ ଏବେ ଏଟାଟା ପୁରା ଫାଙ୍କା ହେଇଛି ନା, ଗୋଟେ ଅଜୀବ ସା ଲାଗୁଛି ରୋଷେଇ ଘର। ତ ଚାଲନ୍ତୁ, ମୁଁ ଏବେ ଛୁଙ୍କ ପଖାଳ ଖାଲି ବନେଇବି। ରଶ୍ମିତା ସବୁ ଭଜା ଭଜିଟା ଖାଲି କରିଦେଇଥିଲା, ମୁଁ କାଟିକି ତ ଦେଖେଇଥିଲି ଆପଣଙ୍କୁ। ତ ସଜନା ଛୁଇଁ ଆଳୁ ଭାଜି ଦେଇଛି, ମାଛ ଭଜା ହେଇଥିବ, ବାକି ଖାଲି ପଖାଳଟା ଗୋଟେ ଛୁଙ୍କ ଦେବି। ଛୁଙ୍କ ଦେଇକି ତାପରେ ଆପଣଙ୍କ ସହିତ କଥା ହେଉଛି। ଆପଣମାନେ, ମୁଁ କାମ କରୁଛି, ଆପଣମାନେ ଦେଖନ୍ତୁ। ହେଲୋ, କ'ଣଟା ଏଇଟା? ବଲ୍ଟା ଲୋ ଯେ ଛୋଟ କଡ଼େଇଟା। କଞ୍ଚା ଲଙ୍କା ଥିଲା, ଅଛି ନା?
ଆଜ୍ଞା।
ଭାତଟା କାଇଁ ବୁଣୁଛୁ ଯେ? ଡଙ୍କି ଗୁଡ଼ାକ ତତେ ଦେଲି, ତୁ ଡଙ୍କିରା ସବୁ ଏଇଠି ପକେଇ ଦେଇଛୁ। ଏରେ ଏଇଠି ଗୋଟେ ଲୁହା କଣ୍ଟାଟା ବାଡ଼େଇକି ଟିକେ ଓହଳେଇ ଦେଲେ ହବନି? କିଛି ତ ମୁଣ୍ଡରେ ବୁଦ୍ଧି ନାହିଁ। ତ ଫାଇନାଲି ମୁଁ ଛୁଙ୍କ ବନଉଛି, ଛୁଙ୍କ ଦଉଛି ପଖାଳରେ। ତାପରେ ଆପଣମାନଙ୍କ ସହିତ, ଆପଣ ଦେଖୁଥାନ୍ତୁ। ଅଦା, ଧନିଆ ପତ୍ର।
ହଁ, କହିଛି। ରସୁଣ ଦେବି କି?
ନା। ଝିଅ, ଆଉ ଟିକେ ଅଦା ଦେ।
ଆଜ୍ଞା, ତମେ ତାକୁ ପାଇଁ ଡାକିକି ଆଣିଲ ଯେ?
କି ରୋଲ ତାର!
ନାଇଁ ତ।
ଦହି ପକେଇ ଦେଇଛୁ ଭାତରେ?
ନାଇଁ, ମୁଁ ପକେଇ, ତମେ ଦେଖିକି ପକେଇଲ।
କି
ଏଇଟା ନୁହଁ।
ମାଛ ଭଲ ଭାଜିଛୁ କି?
ନାଇଁ।
ନା, ଭଲ ଭଜା ହେଇନି ମାଛ।
ହଁ, ତା ଚୋପା ଛଡ଼େନି କିନ୍ତୁ ଦେଖୁନ, ଚୋପା ଛଡ଼େନି।
ମାଛ ଭାଜିବା ବୁଲୁଛି।
ନା।
ଫାଇନାଲି ରେଡ଼ି ହେଇଗଲା ଆମର ଖାଇବା। ଚାଲନ୍ତୁ, ଆଉ କଣ୍ଟ୍ରୋଲ ହେଉନି, ଆଗେ ଖାଇଦେବି, ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆଇଟମ୍ କହିଦେଉଛି କ'ଣ କ'ଣ। ଏଇଟା ହେଲା ପଖାଳ ଭାତ, ଏଇଟା ହେଲା ବଡ଼ି ଆଉ ଶାଗର ଭଜା, ଏଇଟା ଆଳୁ ବାଇଗଣ ଚକଟା, ଏଇଟା ପଣସରେ ମାଛ ମୁଣ୍ଡ ପଡ଼ି ତରକାରୀ, ଏଇଟା ହେଲା ସଜନା ଛୁଇଁ ଆଳୁ ଭଜା, ଏଇଟା ମାଛ ଭଜା, ଏଇଟା ପିଆଜ ଲଙ୍କା। ଆଉ କିଛି ଦରକାର ନା? ତ ଆରମ୍ଭ ହେଲା ଖାଇବା। ଆକ୍ଚୁଆଲି ନା, ମୁଁ ଛୁଙ୍କରେ ଗୋଲମରିଚ ବି ଦେଇଥିଲି ଟିକେ।
ଟେଷ୍ଟ ଲାଗୁଛି। ପିତା ଶାଗ। ତ ଏଇ ଯୋଉ ପିତା ଶାଗଟା ନା,
ଖରାଦିନ।
ବଡ଼ ମା ଦେଇଛନ୍ତି ବନେଇକି। ଝିଅ ତର ତରେ ସଜନା ଛୁଇଁରେ ଇଏ ଛଡ଼େଇ ପାରୁନି।
ହଁ, ହେଲା।
ଦିଦି, କ'ଣ କିଲୋ?
ଜହ୍ନି।
ଜହ୍ନି, ଆଳୁ, ବାଇଗଣ, ସାରୁ ଚକଟା। ଏ ମୋର ମିଶା ଟେଷ୍ଟ ଲାଗୁନି। ମୋତେ ଭୋକରେ ପୁରା ଚାରିଦିଗ ଅନ୍ଧାର ହେଇଗଲାଣି।
2ଟା।
ତ ମୁଁ ଏମିତି ଖାଉଥିବି, ଆପଣମାନେ ଦେଖୁଥିବେ ନା? ନା ନା, ଜମା ସେମିତି ନାହିଁ। ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକି ଖାଇବା। ପଖାଳ ମିଶିକି ଖାଇଲେ ହିଁ ତା'ର ମଜା କିଛି ଅଲଗା ଥାଏ। ଆପଣଙ୍କର ଇଚ୍ଛା ହେଉଛି ନା ପଖାଳଟାକୁ ଦେଖିକି? ଆକ୍ଚୁଆଲି ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରୁଛି, ମୋର ଏବେ ଇଚ୍ଛା ହେଉଛି ଖାଇବା ପାଇଁ, ରାତିରେ ଇଚ୍ଛା ହେଉଛି ଖାଇବା ପାଇଁ ପଖାଳଟାକୁ। ମାନେ ଏତେ ଟେଷ୍ଟି ଲାଗୁଛି ଛୁଙ୍କ ପଖାଳ। ଆଉ ଖରାଦିନରେ ତ ତା'ର ମଜା କିଛି ଅଲଗା। ତ ତା ସାଙ୍ଗରେ ମାଛ ଭଜା, ତା ସାଙ୍ଗରେ ସଜନା ଛୁଇଁ ଆଳୁ ଭଜା, ଦୁଇ ଜଣଙ୍କର ଖଟା ମିଠା କଥା, ଆଉ ଏସବୁ ମୋ ଲାଇଫ୍ରେ ସବୁଠୁ ନିଆରା ମୋମେଣ୍ଟ ଏସବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଏଇଠି ମୁଁ ଖାଉଥିବି, ଏମିତି ଖାଇ ଖାଇକି ଆଜିର ବ୍ଲଗ୍ଟାକୁ ଶେଷ କରିଦେଲି। ତ ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବି ନିହାତି। ଆଉ ବାକି ମଝିରେ ମଝିରେ କ'ଣ ଗୋଟେ କଥା ହେଉଛି ବୋଧେ ମୋ ରଶ୍ମିତା ସହିତ, ତ ସେଇଟା ମୁଁ ଶୁଣିପାରୁନି। ବାକି ମୁଁ ଏଡ଼ିଟ୍ କରୁଛି। ଆପଣମାନଙ୍କୁ ଏଇ ଭିଡ଼ିଓଟା ଟିକେ ଏଇ ଲାଷ୍ଟ ଆଡ଼କୁ ଟିକେ ଅଲଗା ଏଡ଼ିଟ୍ କରିକି ଦେଇଛି, କାହିଁକିନା ଯେହେତୁ ମୁଁ ପଖାଳ ଖାଉଛି, ଆପଣମାନେ ଦେଖିକି ବୋରିଂ ହେବେ। ତେଣୁ ମୋ କଥାଟା ଶୁଣିଲେ ଆପଣମାନଙ୍କୁ ବେଶୀ ଭଲ ଲାଗିବ ବୋଲି ମୁଁ ଭାବିଲି, ତ ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ଆଉ ଏଇ ପଖାଳ ଖାଇବାର ଭିଡ଼ିଓଟା ଏତେ ଲଙ୍ଗ୍ କରିକି ସେୟାର କରିବାର କାରଣ, ବହୁତ ଜଣଙ୍କର ଇଚ୍ଛା ଥିଲା କି ଯଦି ଆପଣ ପଖାଳ ଖାଇଲା ବେଳେ ହିଁ ଭିଡ଼ିଓ ବନେଇବେ, ସେ ଭିଡ଼ିଓକୁ ବିଲକୁଲ ଲାପ୍ସ କରିବେନି, ଟାଇମ୍ ଲାପ୍ସ କରିବେନି, ପୁରା ଭଲସେ ଦେଖିବୁ ଆମେ। କେଜାଣି କ'ଣ ମିଳୁଛି ସେଥିରେ। ବାକି ଯାହା ବି ମିଳୁ, ମୋତେ ଲାଗୁଛି ଆପଣମାନଙ୍କୁ ଖୁସି ମିଳୁଛି, ଆଉ କିଛି ନ ମିଳୁ। ତ ଚାଲନ୍ତୁ, ଆଉ ଏମିତି ଏମିତି ସାଙ୍ଗ ହେଇକି ଖାଇବାର କିନ୍ତୁ ଆକ୍ଚୁଆଲି ଅଲଗା ମଜା ଥାଏ। କ'ଣ କରିବା, ଆମେ ଯେହେତୁ ଦୁଇ ଜଣ ଅଛି, ତ ଆପଣମାନେ ଏମିତି ଖରାଦିନେ ଯେଉଁମାନେ ଚାହୁଁଛନ୍ତି ମୋ ସହିତ ସ୍ପେଶାଲ୍ ଗୋଟେ ପଖାଳ ଖାଇକି ଆମେ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବା ପାଇଁ, ନିହାତି ଆସିବେ। ଆସିକି ଦ୍ୱିପହର ଟାଇମ୍ରେ ପହଞ୍ଚିବେ, ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କ ପାଇଁ ପଖାଳ ବନେଇବି, ଆପଣମାନେ ଖାଇବେ, ଏନ୍ଜୟ କରିବେ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି ନିହାତି। ତାପରେ ଏଇ ଆଜିର ଦିନର ଆଉ ଅଲଗା କିଛି ଯଦି ଭିଡ଼ିଓ ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇଠି ଏ ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଆମ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Thank you so much, love you all.
John.
ଇଆଡ଼େ ଶୁଭୁଛି, ଇଆଡ଼େ।
କଣଟା?
କୁହନ୍ତୁ।